କଲେଜକୁ ନେଇକି ସେ ବିଷୟରେ କ'ଣ ସୂଚନା ରଖିବେ?
ଦେଖନ୍ତୁ, ଷ୍ଟ୍ରାଇକ୍ ମାନେ ଏବେ ବର୍ତ୍ତମାନ ତ କୌଣସି ପ୍ରକାର ବନ୍ଦକୁ ଆମର ଅଦାଲତ ତାକୁ ବେଆଇନ ଘୋଷଣା କରାହେଇଛି। ତେଣୁ କୌଣସି ପ୍ରକାର ଷ୍ଟ୍ରାଇକ୍ ତାଙ୍କୁ ମନା ବି ଆଗରୁ ମଧ୍ୟ କରାଯାଇଥିଲା। ବର୍ତ୍ତମାନ ମଧ୍ୟ ସେମାନେ ଅବଶ୍ୟ ଷ୍ଟ୍ରାଇକ୍ ନୁହେଁ, ଶାନ୍ତିପୂର୍ଣ୍ଣ ଭାବେ ଯେଉଁ ସେମାନେ ଦାବି କରୁଥିଲେ, ଆମେ ଆସିକି ତାଙ୍କୁ ବୁଝାସୁଝା କଲା ପରେ ସେମାନେ ମଧ୍ୟ ଏଇଠୁ ଅପସରି ଯାଇଛନ୍ତି। ଆମର ମଧ୍ୟ ସହିତ ତହସିଲଦାର ତଥା ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍, ଟାଉନ୍ ଥାନାର ମଧ୍ୟ ଅଧିକାରୀ ଏବଂ ବିଏସ୍ଏଫ୍ର ଫୋର୍ସ ମାନେ ମଧ୍ୟ ଅଛନ୍ତି। ତାଙ୍କୁ ବୁଝାଇଲା ପରେ ସେମାନେ ଏଇଠୁ ପଳେଇଛନ୍ତି।
ଡାକରା ଥିଲା ଭଦ୍ରକ ବନ୍ଦର, କ'ଣ ସୂଚନା ରଖିବେ?
ଆଜ୍ଞା, ସୂଚନା କ'ଣ ଦେବୁ? ଆମେ ଆଜି ପ୍ରଶ୍ନ ଉଠୁଛି, ଭଦ୍ରକ ବନ୍ଦ ଡାକରା ଆମେ ଦେବା ପାଇଁ ଗଲୁ କାହିଁକି? ଆମେ 2015 ମସିହାରୁ ବରପଦା ଇଞ୍ଜିନିୟରିଂ କଲେଜରୁ ଶହ ଶହ ଟଙ୍କା ଯେଉଁ ଲୁଟ୍ ହେଇଛି, ଆମେ କହି ଆସୁଥିଲୁ, ଇଡି ଚଢ଼ଉ କଲାଣି। ତାପରେ ବି ଜିଲ୍ଲାପାଳ ତାକୁ କିଛି ବୁଝୁନାହାନ୍ତି କି ADM cum additional registrar societies ନବୀନ ପଟ୍ଟନାୟକ, ପାଣ୍ଡିଆନ ସାର୍, ଏମାନେ କିଛି ବୁଝୁନାହାନ୍ତି। ଆମେ ଯେତେବେଳେ ଆଜି ଶାନ୍ତିପୂର୍ଣ୍ଣ ଉପାୟରେ ଏଠି ବନ୍ଦ କରିବା ପାଇଁ ଆସିଛୁ, ସେତେବେଳେ ଗୁଣ୍ଡା ଲଗାଇକି ଆମକୁ ଏଠି ମାରିବା ପାଇଁ ଧମକ ଦିଆହେଉଛି, ଆମ ବ୍ୟାନର ଛିଡ଼ା ହେଉଛି। ତେଣୁ ନବୀନ ପଟ୍ଟନାୟକ ସରକାରରେ କ'ଣ ଏଇଆ ଚାଲିଛି? 24 ବର୍ଷ କାଳ ଆମେ ନବୀନ ବାବୁଙ୍କୁ ଭୋଟ ଦେବା ଫଳରେ କ'ଣ ଏଇଆ ହେଉଛି? ଗଣତନ୍ତ୍ରର ହତ୍ୟା ହେଉଛି, ଶିକ୍ଷାନୁଷ୍ଠାନକୁ ହତ୍ୟା ହେଉଛି। ଓଡ଼ିଶାବାସୀକି ମୁଁ ଆପଣମାନଙ୍କ ମାଧ୍ୟମରେ ନିବେଦନ କରୁଛି, ଆପଣମାନେ ଆଗାମୀ ନିର୍ବାଚନରେ ଏହାର ବିଚାର କରନ୍ତୁ। ଆମେ ରାଜନୀତି କରିବା ପାଇଁ ଚାହୁଁନଥିଲୁ କି 2015 ମସିହାରେ ଆମେ ରାଜନୀତି କରୁନାହୁଁ କି କରିବୁ ନାହିଁ, ଆମେ କର୍ମଚାରୀ। କିନ୍ତୁ ଆଜି ବାଧ୍ୟ ହୋଇ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଏ ଯେଉଁ ନବୀନ ସରକାର ଯେଉଁ ଚାଲିଛି, ଯେଉଁ ଲୁଟେରା ଇଡି ଚଢ଼ାଉ କରୁଛି, ସେତେବେଳେ ତଦନ୍ତକାରୀ ସଂସ୍ଥାମାନେ ରାଜ୍ୟ ସରକାରର ଚୁପ୍ ମାରିକି ବସୁଛନ୍ତି କ'ଣ ପାଇଁ? ଯେଉଁ ଜମି ବିକ୍ରି ହେଇଛି, ସେ କୋଟି ସେଥିରୁ କେତେ ଟଙ୍କା ଦଳୀୟ ପାଣ୍ଠି ଦିଆହେଇଛି ବିଜେଡ଼ିକି, ନବୀନ ବାବୁକୁ କେତେ ଦିଆହେଇଛି, ପର୍ଯ୍ୟବେକ୍ଷକଙ୍କୁ ଏମ୍ଏଲ୍ଏ ଏମ୍ପି କେତେ ଦିଆହେଉଛି? ଇଏ ପ୍ରଶ୍ନ ଉଠୁଛି, ଆମ ମନରେ ସନ୍ଦେହ ଉଠୁଛି। ଯେତେବେଳେ ଆମ ଟ୍ୟାକ୍ସ, ଆମ ଖଜଣାରେ ସରକାରୀ ଅଫିସର ମାନେ ଦରମା ପାଉଛନ୍ତି, କ'ଣ ପାଇଁ ଆମ ପ୍ରତି ଏ ଗଣତନ୍ତ୍ର ଏତେ ଅନ୍ୟାୟ ହେଉଛି? ତାର ପ୍ରତିବାଦ କରିବା ଉଚିତ, ସର୍ବସାଧାରଣ ଏହାର ଜବାବ ଦେବା ଉଚିତ, ଭୋଟ ମାଧ୍ୟମରେ ଜବାବ ଦେବା ଉଚିତ। ତେଣୁ ମୁଁ ଆଜି କହି ରଖୁଛି, ଜଣେ କର୍ମଚାରୀ ଆଜି କାହିଁକି ଆଜି ସାରା ଦେଶର ଲୋକମାନେ ନକ୍ସଲ ହେଉଛନ୍ତି, ଉଗ୍ରପନ୍ଥୀ ହେଉଛନ୍ତି? ଏଇ ଯେଉଁମାନେ ପ୍ରଶାସକମାନେ ଅଛନ୍ତି, ସେମାନେ ଆମକୁ ନ୍ୟାୟ ଦେଉନାହାନ୍ତି। ତେଣୁ ଏ ଯେଉଁ ନକ୍ସଲ ହେଉଛନ୍ତି, ତାଙ୍କୁ ମନ ଇଚ୍ଛା ହେଉଛି ଆଜି ଏଇମାନେ ନକ୍ସଲ ହେବେ। ଆଜି ଲୋକ କାହିଁ ଆତ୍ମହତ୍ୟା କରୁଛି? ଏଥିପାଇଁ ପ୍ରଶାସନ ଦାୟୀ। ତଥାପି ମୁଁ ଅନୁରୋଧ କରୁଛି ନବୀନ ସରକାରଙ୍କୁ, ଯେ ପାଣ୍ଡିଆନ ସାର୍ଙ୍କୁ, ଯେ ଆପଣଙ୍କୁ ମଧ୍ୟ ମୁଁ ଭାବୁଛି ଆଉ ଦୁଇଟା କଥା ଯୋଡ଼ି ଦେଇ ହେବ। ଯେଉଁ 5T କହୁଛନ୍ତି, ତା ଦେହରେ ଆଉ ଦୁଇଟା ଟି ଯୋଡ଼ି ଦେବ, technically twist to torture the public. Technically twist, technique ଅଛି, ଟୁଇଷ୍ଟ କର ଆଉ ଟର୍ଚର କର ପବ୍ଲିକ କି ଆଉ ସରକାର କର। ଏ ହେଉଛି ବର୍ତ୍ତମାନ ନବୀନ ସରକାର ମୁଖ୍ୟ ଇସ୍ୟୁ। ତେଣୁ ବର୍ତ୍ତମାନ ସାରା ଓଡ଼ିଶାବାସୀଙ୍କୁ ମୁଁ ଅନୁରୋଧ କରୁଛି ଏବଂ ଓଡ଼ିଶାର ଯେଉଁ ଜନସାଧାରଣ ଯେଉଁଠି ସାରା ପୃଥିବୀରେ ଅଛନ୍ତି, ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଇଏ ସରକାରର ଅସଲ ରୂପ ଦେଖନ୍ତୁ। ଓଡ଼ିଶାର ସର୍ବପୁରାତନ ଇଞ୍ଜିନିୟରିଂ କଲେଜକୁ ଆଜି ଯେଉଁ ତଳିତଳାନ୍ତ କରାହେଉଛି, ଲୁଟ୍ କରାହେଉଛି, ପିଲାମାନଙ୍କର ପଇସାକୁ ଲୁଟ୍ କରାହେଉଛି, ତାର ଉଚିତ ଜବାବ ଦିଅନ୍ତୁ ଏବଂ ଆମକୁ ନ୍ୟାୟ ଦିଅନ୍ତୁ। ଇଏ ପ୍ରଶାସନ ଆମକୁ ନ୍ୟାୟ ଦେଇପାରୁନାହିଁ। ଆମେ କହୁନୁ ସବୁ ପ୍ରଶାସନିକ ଅଧିକାରୀମାନେ ଦୁର୍ନୀତିଗ୍ରସ୍ତ ବୋଲି, କିଛି ଅଛନ୍ତି, ତାଙ୍କ ଉପରେ ଆମର ଭରସା ଅଛି, ଆମେ ନ୍ୟାୟ ପାଇବୁ ବୋଲି ଆଶା ରଖିଛୁ ଏବଂ ନ୍ୟାୟ ମଧ୍ୟ ପାଇବୁ। କିନ୍ତୁ ଏଥିପାଇଁ ଜନଜାଗରଣ ଦରକାର ଏବଂ ଆପଣମାନେ ସମସ୍ତେ ଆମର ଶକ୍ତି, ଆପଣମାନେ ହିଁ ଆମକୁ ସାହାଯ୍ୟ ସହଯୋଗ କରନ୍ତୁ।
ଶ୍ରୀ ନାୟକ, ବରପଦା କଲେଜରେ ଚାକିରି କରୁଛି। ଆଜିର ଏହି ଷ୍ଟ୍ରାଇକ୍ରେ ଆମେ ସମସ୍ତେ ମିଳିତ ଭାବରେ କେବଳ ଏଇଥିପାଇଁ ଛିଡ଼ା ହେଇଛୁ ଯେ ଆମେ ପ୍ରତ୍ୟେକ ମାସ ଯେମିତି ଟାଇମ୍ ଟୁ ଟାଇମ୍ ଦରମାଟି ପାଉ, ଯେଉଁ ଭାଇମାନେ ଆମର ଚାକିରି ନିଲମ୍ବିତ ହେଇଛନ୍ତି ସେମାନଙ୍କୁ ତାଙ୍କ ଚାକିରିରେ ପୁନଃ ନିଯୁକ୍ତି ଦିଆଯାଉ। ଆମ କଲେଜର ଦାୟିତ୍ୱ ଆମେ ସତରେ କୌଣସି ରାଜନୈତିକ ଦଳ କୌଣସି କେହି ବି ନ ନେଇ କଲେକ୍ଟର ନିଅନ୍ତୁ, କଲେକ୍ଟର ସୁରୁଖୁରୁରେ କଲେଜଟିକୁ ପରିଚାଳିତ କରେ। ଏତେ ବର୍ଷର ପୁରୁଣା କଲେଜ ଏମିତି ଭାଙ୍ଗିଯାଉ କେହି ବି ଆମେ ଚାହୁଁନାହୁଁ।